ଛୁଟି ଦିନ ମାନେ ସମସ୍ତଙ୍କ ମନରେ ଆସେ ରବିବାର। ବିଶ୍ୱର ଅଧିକାଂଶ ଲୋକଙ୍କ ପାଇଁ ସପ୍ତାହରେ ଗୋଟିଏ ଛୁଟି ଦିନ ଥାଏ ଏବଂ ତାହା ହେଉଛି ରବିବାର। ଜଣେ ବ୍ୟକ୍ତି ପୁରା ସପ୍ତାହ ରବିବାର ପାଇଁ ହିଁ ଅପେକ୍ଷା କରିଥାଏ, କାରଣ ଏହି ଦିନ ଅଫିସ ଠାରୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସବୁକିଛି ଛୁଟି ଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଛୁଟି ପାଇଁ କେବଳ ରବିବାର ହିଁ କାହିଁକି, ଆଉ କୌଣସି ବାର କାହିଁକି ନୁହେଁ? ବାସ୍ତବରେ ଏହା ପଛରେ କାହାଣୀ କ'ଣ? ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ କଥା ଜଣାଇବୁ। ବାସ୍ତବରେ କେଉଁଠାରୁ ଆରମ୍ଭ ହେଲା ଏହି ରବିବାର ଛୁଟି? ସୂଚନା ଅନୁସାରେ, ପୂର୍ବରୁ ଭାରତରେ ବ୍ରିଟିଶ ଶାସନ ସମୟରେ ଶ୍ରମିକମାନଙ୍କୁ ପ୍ରତିଦିନ କାମ କରିବାକୁ ଦିଆଯାଉଥିଲା ଏବଂ ସାପ୍ତାହିକ ଛୁଟି ନଥିଲା। ତେବେ ସେହି ସମୟରେ ସପ୍ତାହକୁ ଗୋଟିଏ ଦିନ ଛୁଟି ପାଇଁ ଏକ ଆନ୍ଦୋଳନ ମଧ୍ୟ କରାଯାଇଥିଲା। ସୂଚନା ଅନୁଯାୟୀ, ରବିବାର ଛୁଟି ପାଇଁ ସମସ୍ତ ଶ୍ରେୟ ୟୁରୋପର ରୋମାନ ଏମ୍ପାୟାରଙ୍କୁ ଦିଆଯିବା ଉଚିତ, ଯାହା ପରଠାରୁ ଏହା ୟୁରୋପରେ ବ୍ୟାପି ଯାଇଥିଲା ଏବଂ ପରେ ଧୀରେ ଧୀରେ ରବିବାରକୁ ସମଗ୍ର ବିଶ୍ୱରେ ଛୁଟି ଦିନ ଭାବେ ଘୋଷଣା କରାଗଲା। ତେବେ ଏହା ପଛରେ କିଛି ଧାର୍ମିକ ରହସ୍ୟ ବି ରହିଛି, କାରଣ ଏହି ଦିନ ସୂର୍ଯ୍ୟ ପୂଜା ମଧ୍ୟ କରାଯାଏ। ଆପଣଙ୍କୁ କହି ରଖୁଛୁ ଯେ ସମସ୍ତ ପ୍ରାଚୀନ ସଭ୍ୟତାରେ ରବିବାର ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରାଯାଏ, କାରଣ ଲୋକମାନେ ଏକ ନିର୍ଦ୍ଦିଷ୍ଟ ଦିନରେ ଭଗବାନଙ୍କୁ ଉପାସନା କରୁଥିଲେ। ଏହି ଦିନକୁ ରବିବାର ଅର୍ଥାତ୍ ସୂର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଥିଲା। ଯେତେବେଳେ ଚର୍ଚ୍ଚ ଗଠନ ହେଲା, ଲୋକମାନେ ଏହି ଦିନ ପ୍ରାର୍ଥନା ପାଇଁ ଚର୍ଚ୍ଚ ଯିବା ଆରମ୍ଭ କଲେ। ତେଣୁ ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ସର୍ବସମ୍ମତିକ୍ରମେ ରବିବାରକୁ ଛୁଟି ଦିନ ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ପଛରେ ଆଉ ଏକ କାହାଣୀ ମଧ୍ୟ ରହିଛି, ଚତୁର୍ଥ ଶତାବ୍ଦୀର ରୋମାନ ସମ୍ରାଟଙ୍କର। 321 ଖ୍ରୀଷ୍ଟାବ୍ଦରେ ସମ୍ରାଟ କନଷ୍ଟାଣ୍ଟାଇନ୍ ରବିବାରକୁ ଏକ ସାଧାରଣ ଛୁଟି ଭାବରେ ଘୋଷଣା କରିଥିଲେ। 7 ଦିନର ରୋମାନ ସପ୍ତାହରେ ରବିବାରକୁ ଏକ ସାଧାରଣ ଛୁଟି ଦିନ କରାଯିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ସେ ପ୍ରଥମେ ନାଗରିକ ଆଇନ ମଧ୍ୟ ପ୍ରଣୟନ କରିଥିଲେ। ତେବେ ଏହି ଦିନ କୃଷକମାନେ କାମ କରିପାରିବେ ବୋଲି ସେ କହିଥିଲେ। ସୂଚନା ଅନୁଯାୟୀ, ଏହି ଧାରଣା ସମଗ୍ର ୟୁରୋପରେ ବ୍ୟାପି ଯାଇଥିଲା। ଯେତେବେଳେ ୟୁରୋପ ଏବଂ ଆମେରିକାର ଜନସଂଖ୍ୟା ଅଧିକାଂଶ ଲୋକେ ଖ୍ରୀଷ୍ଟିଆନ ହେଲା, ସେମାନେ ଏହି ଦିନ ଚର୍ଚ୍ଚ ଯାଇ ସେଠାରେ ପ୍ରାର୍ଥନା କରିବା ଆରମ୍ଭ କଲେ। ତେବେ ଆସନ୍ତୁ ଜାଣିବା ଭାରତରେ ରବିବାର କିପରି ଭାବେ ଏକ ଛୁଟି ଦିନ ହେଲା। ମହାରାଷ୍ଟ୍ରର ଶ୍ରମିକ ନେତା ନାରାୟଣ ମେଘାଜୀ ଲୋଖଣ୍ଡେକୁ ରବିବାର ଦିନ ଭାରତରେ ଛୁଟି ଘୋଷଣା କରିବା ପାଇଁ ସମସ୍ତ ଶ୍ରେୟ ଦିଆଯାଇଛି। ସୂଚନା ଅନୁଯାୟୀ, ବ୍ରିଟିଶମାନଙ୍କ ଆଗମନ ପରେ ଭାରତରେ ଶ୍ରମିକମାନଙ୍କୁ ସପ୍ତାହର ସମସ୍ତ 7 ଦିନ କାମ କରିବାକୁ ପଡ଼ୁଥିଲା। ତାଙ୍କ ପାଇଁ କୌଣସି ଦିନ ଛୁଟି ନଥିଲା, ଯେଉଁଠାରେ ବ୍ରିଟିଶ ଶାସକ ଏବଂ ତାଙ୍କ କର୍ମଚାରୀମାନେ ରବିବାରକୁ ଛୁଟି ଦିନ ଭାବରେ ପାଳନ କରୁଥିଲେ। କିନ୍ତୁ ଯେତେବେଳେ ଟ୍ରେଡ୍ ୟୁନିୟନ ପରି ସଂଗଠନ ଭାରତରେ ସୃଷ୍ଟି ହେବାକୁ ଲାଗିଲେ, ସେମାନେ ଶ୍ରମିକମାନଙ୍କୁ ଗୋଟିଏ ଦିନ ଛୁଟି ଦେବା ପାଇଁ ବ୍ରିଟିଶମାନଙ୍କ ଆଗରେ ସ୍ୱର ଉତ୍ତୋଳନ କରିଥିଲେ। ଏହାପରେ ଦୀର୍ଘ 7 ବର୍ଷ ପାଇଁ ଏହି ପ୍ରସଙ୍ଗରେ ଏକ ଆନ୍ଦୋଳନ ମଧ୍ୟ ଚାଲିଲା। ଶେଷରେ ଜୁନ୍ 10, 1890ରେ ବ୍ରିଟିଶ ସରକାର ରବିବାରକୁ ଶ୍ରମିକ ଏବଂ ଅନ୍ୟମାନଙ୍କ ପାଇଁ ଛୁଟି ଦିନ ଭାବେ ଘୋଷଣା କରିଥିଲେ। ତେବେ ଏହିପରି ଭାବେ ଆରମ୍ଭ ହୋଇଥିଲା ରବିବାର ଛୁଟି, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲି ଆସୁଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।